ନମସ୍କାର, ଆଜିର ମୁଖ୍ୟ ଖବର। ମୋଦିଙ୍କ ଭବ୍ୟ ରୋଡ ଶୋ, ପଡ଼ିଲା ହୁଳହୁଳି, ବାଜିଲା ବାଜା, କମ୍ପିଲା ରାଜରାସ୍ତା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଦେଉବନ୍ଧ ପ୍ରାଥମିକ ବିଦ୍ୟାଳୟ ସ୍କୁଲ ଖୋଲିବାର ପ୍ରଥମ ଦିନରେ ଅଘଟଣ, ଛାତ ପ୍ଲାଷ୍ଟର ଖସି ଛାତ୍ର ଗୁରୁତର। ଓଡ଼ିଶାରେ ବିଜେପି ଡବଲ ଇଞ୍ଜିନ୍ ସରକାରର ଲାଭ ମିଳୁଛି, ଲୋକମାନଙ୍କୁ ସୁଶାସନ ଦେଇ ବିଶ୍ୱାସ ଜିତିପାରିଛି। ବିହାରକୁ ପଛରେ ପକାଇଲା ସମୁଦାୟ ଛତୁ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ। ନାଲକୋରେ ଚାକିରି ନାଁରେ 5 ଲକ୍ଷ ଠକେଇ, ମଧ୍ୟସ୍ଥ ଗିରଫ। ଆସନ୍ତା ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସୁସ୍ଥ ରହିବାକୁ ଯୋଗ ଜରୁରୀ, ଆଜି ଆନ୍ତର୍ଜାତୀୟ ଯୋଗ ଦିବସ। ଚିକିତ୍ସା ପାଇଁ ମୁମ୍ବାଇ ଗଲେ ନବୀନ, ଆଶୁ ଆରୋଗ୍ୟ କାମନା କରି ଏୟାରପୋର୍ଟ ଯାଏଁ ବିଦାୟ ଦେବାକୁ ଗଲେ ନେତା ଓ କର୍ମୀ। ଖୁଲୁଛି ସୁବର୍ଣ୍ଣରେଖା, ଜଳବନ୍ଦୀ ଭିତରେ ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳ ସାରସକଣା ବ୍ଲକର ନେଦା ଗାଁ ରହିଛି। ବୌଦ୍ଧକୁ ଗଡ଼ିଲା ପ୍ରଥମ ରେଳଗାଡ଼ି, ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଗିରଫ ହେବେ କି ବିଷ୍ଣୁପଦ ସେଠୀ? ବଢ଼ିଲା ଅଡୁଆ, ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ବାଲିଆପାଳ ଥାନା ମଳମବାଲିକୁଟି ଗାଁ, ପୁଅ ବୋହୂଙ୍କ ନିର୍ଯାତନା ନେଇ ଦୋକାନ କାନ୍ଥରେ ପୋଷ୍ଟର ମାଡ଼ିଲେ ବୃଦ୍ଧ ବାପା, କଲେ ଆତ୍ମହତ୍ୟା ଉଦ୍ୟମ। ବିଜେପି ସରକାରର ବର୍ଷପ୍ରତି କାର୍ଯ୍ୟକ୍ରମ, 2036 ସୁଦ୍ଧା ଓଡ଼ିଶାର ଅର୍ଥନୀତି 500 ବିଲିୟନ ଡଲାର ଲକ୍ଷ୍ୟ ରହିଛି। ଜଳ ନମୁନାରୁ ଚିହ୍ନଟ ହେଲା କଲେରା, ବଡ଼ଚଣା ବ୍ଲକରେ ଛଅ ହୋଟେଲ ସିଲ୍ କଲା ପ୍ରଶାସନ। ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଧୀମାନ ଚକମା। 9 ଦିନରେ ଏୟାର ଇଣ୍ଡିଆର 84 ବିମାନ ବାତିଲ, ବୈଷୟିକ ତ୍ରୁଟି ଓ ଅନ୍ୟ କାରଣ ପାଇଁ ସମସ୍ୟାରେ ଏୟାରଲାଇନ୍ସ। ପୁରୁଲିମା ଜାମଶେଦପୁର ଜାତୀୟ ରାଜପଥରେ ଟ୍ରଲର ବୋଲେରୋ ଦୁର୍ଘଟଣାରେ ନଅ ଜଣଙ୍କ ମୃତ୍ୟୁ। ଜୁନିୟର ହକି ବିଶ୍ୱକପ୍, ପାକିସ୍ତାନ ଦଳର ଭାରତ ଗସ୍ତ ଉପରେ ନଜର। ଭାରତୀୟଙ୍କ ପାଇଁ ଖୋଲିଲା ଇରାନ ଆକାଶ ମାର୍ଗ, ସ୍ୱଦେଶ ଫେରିବେ ପ୍ରାୟ 1000 ଛାତ୍ର। କାର୍ଗୋ ବିମାନରେ ଇରାନକୁ ଯୁଦ୍ଧାସ୍ତ୍ର ପଠାଇଛି ଚୀନ, ଏହା ଯୋଗୁଁ ଯୁଦ୍ଧ ତୀବ୍ର ରୂପ ନେଇପାରେ।